ଅଟକିଲା ରେସ୍କ୍ୟୁ ଅପରେସନ। ଡ୍ରିଲିଂ ମେସିନରେ ଉପୁଜିଲା ସମସ୍ୟା। ଆଶା ଆଶଙ୍କାରେ ପରିବାର ଲୋକେ। ଆହୁରି ଲାଗିବ 8ରୁ 10 ଘଣ୍ଟାର ସମୟ। ଟନେଲ ଭିତରେ ଜୀବନ ସହ ସଂଘର୍ଷକୁ 13 ଦିନ ବିତିଗଲାଣି। ତଥାପି ପ୍ରତିଟି ସେକେଣ୍ଡରେ ବଞ୍ଚିବାକୁ ସଂଘର୍ଷ କରୁଛି ମଣିଷ। ଉଦ୍ଧାର କାର୍ଯ୍ୟ ଯେତିକି ବିଳମ୍ବ ହେଉଛି, ସେହି ଅନୁଯାୟୀ ଶ୍ରମିକଙ୍କ ଜୀବନ ପ୍ରତି ବଢ଼ୁଛି ବିପଦ। ପ୍ରତିଟି ମୁହୂର୍ତ୍ତ ବଞ୍ଚିବାକୁ ଆପ୍ରାଣ ଉଦ୍ୟମ କରୁଛନ୍ତି ଫସିଥିବା ଶ୍ରମିକମାନେ। ଉତ୍ତରାଖଣ୍ଡର ଉତ୍ତରକାଶୀରେ ଥିବା ଟନେଲ ଭିତରେ ଗତ ରବିବାର ଠାରୁ ଫସି ରହିଛନ୍ତି 41 ଶ୍ରମିକ। ଅନ୍ଧାରୀ ସୁଡ଼ଙ୍ଗ ଭିତରେ ଏବେ ବି ଫସି ରହିଛି ଜୀବନ। ଉଦ୍ଧାର କାର୍ଯ୍ୟ ଯେତିକି ବିଳମ୍ବ ହେଉଛି, ସେହି ଅନୁଯାୟୀ ଶ୍ରମିକଙ୍କ ଜୀବନ ପ୍ରତି ବିପଦ ବଢ଼ୁଛି। 60 ମିଟର ଗଭୀର ବିଶିଷ୍ଟ ଏହି ଟନେଲ ଭିତରେ ପ୍ରଥମ ଥର ପାଇଁ ପହଞ୍ଚା ଯାଇଥିଲା ଗରମ ରନ୍ଧା ଖାଦ୍ୟ ସମେତ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ। ତଥାପି ଟନେଲ ଭିତରେ ଶ୍ରମିକମାନେ ବଞ୍ଚିବାକୁ କରୁଥିଲେ ଆକୁଳ ନିବେଦନ। ଟନେଲ ଭିତରେ ଶ୍ରମିକଙ୍କୁ ସୁରକ୍ଷିତ ଅବସ୍ଥାରେ ଦେଖିବା ପରେ କିଛି ମାତ୍ରାରେ ଆଶ୍ୱସ୍ତ ହୋଇଥିଲେ ସେମାନଙ୍କ ପରିବାର। ମା କହୁଥିଲା, ମୋ ପୁଅ ସୁରକ୍ଷିତ ଅବସ୍ଥାରେ ଫେରିଆସୁ। ସ୍ତ୍ରୀ କହୁଥିଲା, ମୋ ସ୍ୱାମୀ ଟନେଲ ଭିତରୁ ନ ବାହାରିବା ଯାଏ ମୁଁ ଏଇଠି ଏମିତି ବସି ରହିବି। ମୃତ୍ୟୁର ଟନେଲ ଭିତରୁ ଆସିଥିଲା ଆଶାର କିରଣ। ପ୍ରଥମ କରି ସାମ୍ନାକୁ ଆସିଥିବା ଭିଡିଓରେ ଦେଖାଯାଇଥିଲା 41 ଶ୍ରମିକଙ୍କ ଚିତ୍ର। କେମିତି ଅଛନ୍ତି ସମସ୍ତେ, ଆମେ ଶୀଘ୍ର ପହଞ୍ଚିବୁ ବୋଲି କହିଥିଲେ ଉଦ୍ଧାରକାରୀ ଦଳ। ହେଲେ ଏବେ ଶ୍ରମିକଙ୍କ ଉଦ୍ଧାର ପାଇଁ ନିୟୋଜିତ ହୋଇଥିବା ଅଗର ଡ୍ରିଲ୍ ମେସିନରେ ସମସ୍ୟା ଯୋଗୁଁ ଅଧାରେ ଅଟକିଛି ରେସ୍କ୍ୟୁ ଅପରେସନ। ଶ୍ରମିକଙ୍କ ଉଦ୍ଧାର ପାଇଁ 8ରୁ 10 ଘଣ୍ଟା ସମୟ ଲାଗିବ। ଡ୍ରିଲିଂ ମେସିନ୍ ଠିକ୍ ହେବା ପରେ ଆରମ୍ଭ ହେବ ରେସ୍କ୍ୟୁ ଅପରେସନ। ଉଦ୍ଧାର କାମ ବନ୍ଦ ଯୋଗୁଁ ଫସି ରହିଥିବା ଶ୍ରମିକଙ୍କୁ ରେସ୍କ୍ୟୁ କରିବାକୁ ଆହୁରି ବିଳମ୍ବ ହେଉଛି। ଶ୍ରମିକଙ୍କ ଉଦ୍ଧାର ପାଇଁ ଡ୍ରିଲିଂ ଚାଲିଥିଲା ବେଳେ ଗତକାଲି ସନ୍ଧ୍ୟାରେ ସେଥିରେ ସମସ୍ୟା ଉପୁଜିଥିଲା। ଶ୍ରମିକଙ୍କ ଉଦ୍ଧାର ପାଇଁ ଡ୍ରିଲିଂ ଚାଲିଥିଲା ବେଳେ ଗତକାଲି ସନ୍ଧ୍ୟାରେ ସେଥିରେ ସମସ୍ୟା ଉପୁଜିଥିଲା। ଏହା ପରଠାରୁ ବନ୍ଦ ରହିଛି ରେସ୍କ୍ୟୁ ଅପରେସନ। ଟନେଲରେ ଫସିଥିବା 5 ଓଡ଼ିଆଙ୍କ ସମେତ 41 ଶ୍ରମିକଙ୍କ ନିକଟରୁ 12 ମିଟର ଦୂରତାରେ ପହଞ୍ଚିଛନ୍ତି ରେସ୍କ୍ୟୁ ଟିମ୍। ଏବେ ବି ସେମାନଙ୍କ ନିକଟକୁ ପାଇପ୍ରେ ଖାଦ୍ୟ ସହ ପାଣି ବି ଯୋଗାଇ ଦିଆଯାଉଛି। ସେହିପରି ଟନେଲ ନିକଟରେ ମେଡିକାଲ ଟିମ୍ ଉପସ୍ଥିତ ରହିଥିବା ବେଳେ ଏକ ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ମଧ୍ୟ ନିର୍ମିତ ହୋଇଛି। ଏଣୁ ଆଜି ଶ୍ରମିକମାନଙ୍କ ଉଦ୍ଧାର ହେବା ଆଶା ଉଜ୍ଜ୍ୱଳ ହୋଇଛି। କେତେବେଳେ ଶ୍ରମିକମାନେ ଉଦ୍ଧାର ହେବେ, ସେ ନେଇ ଚାହିଁ ବସିଛନ୍ତି ସେମାନଙ୍କ ପରିବାର ଲୋକେ। ହେଲେ ଉଦ୍ଧାର କାର୍ଯ୍ୟ ବିଳମ୍ବିତ ହେଉଥିବାରୁ ସେମାନଙ୍କର ସମସ୍ତ ଆଶା ଆକାଂକ୍ଷା ଏବେ ମଉଳିବାରେ ଲାଗିଛି। କେବେ ଉଦ୍ଧାର ହେବେ ସେମାନଙ୍କ ପରିବାର ସଦସ୍ୟ, ଏହି ଆଶା ଟିକିଏ ନେଇ ଟନେଲ ବାହାରେ ଚାହିଁ ବସିଛନ୍ତି ଶ୍ରମିକଙ୍କ ପରିବାର ଲୋକେ। ସେପଟେ କେବଳ ଫସି ରହିଥିବା ଶ୍ରମିକଙ୍କ ପରିବାର ସଦସ୍ୟ ନୁହନ୍ତି, ସମଗ୍ର ଦେଶର ନଜର ରହିଛି ଏହି ଉଦ୍ଧାର କାର୍ଯ୍ୟ ଉପରେ। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।